ନମସ୍କାର ସମସ୍ତଙ୍କୁ। ଦେଖନ୍ତୁ, ଆଜି ଆମର ଆସିଯାଇଛି ସ୍କୁଲ ୱାଇଜ୍ ମେରିଟ୍ ଲିଷ୍ଟ ହେଲା। ଏକଲବ୍ୟର ମେରିଟ୍ ଲିଷ୍ଟ ଆସିଯାଇଛି। ସମସ୍ତେ କ'ଣ କରିବେ? ଫାଷ୍ଟ www.omts.odisha.gov.in ୱେବସାଇଟ୍କୁ ଯିବେ। ନହେଲେ ମୁଁ ତା'ର କମେଣ୍ଟ ସେକ୍ସନରେ ପିନ୍ କରିଦେବି ୱେବସାଇଟ୍କୁ, ନହେଲେ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ସେଇଠୁ ସିଧାସଳଖ ଯିବେ। ସିଧାସଳଖ ଗଲା ପରେ ଆପଣ ଏଇଠି ଦେଖନ୍ତୁ ପହଞ୍ଚିବେ। ନହେଲେ ମୁଁ ୟାର ଲିଙ୍କ୍ ଆପଣମାନଙ୍କୁ ଦେଇଦେବି। ଏଇଠି ଆପଣ ପହଞ୍ଚିଲା ପରେ ଡାଇରେକ୍ଟ ସ୍କୁଲ ଚୁଜ୍ କରିବେ। ଆପଣ କେଉଁ ସ୍କୁଲ ପାଇଁ ଦେଇଥିଲେ, ସେ ସ୍କୁଲ ଚୁଜ୍ କରିବେ। ଦେଖନ୍ତୁ, ଧରି ନିଅନ୍ତୁ ଏମିତି। ଦେଖନ୍ତୁ, ଏଇଠି ସବୁ ଅଛି। ଧରି ନିଅନ୍ତୁ ମୁଁ ଗୋଟେ ସ୍କୁଲ ଚୁଜ୍ କଲି। କେଉଁ ସ୍କୁଲ ଚୁଜ୍ କରିବା? ହଉ, ଏତେ ଦେଖନ୍ତୁ, ସବୁ ସ୍କୁଲ ଆସିଛି। ହଉ, ଧରିନିଅ ମୁଁ ଗିଧିବାସ ଚମ୍ପୁଆର ଗୋଟେ ଚେକ୍ କରୁଛି। ହେଲା, ଗଲି। ତାପରେ ଏଇଠି ଆପଣ ଦେଖନ୍ତୁ, ଏଇଗୁଡ଼ା ସବୁ ପିଲା ସିଲେକ୍ସନ୍ ହେଇଛନ୍ତି। ଏଇ ପିଲା ସବୁ ଆମର ସିଲେକ୍ସନ୍ ପାଇଛନ୍ତି। ହେଲା, ସେଇଠି ଏତିକି ପିଲା ସବୁ କେତେ ଯାଇଛି କଟଅଫ୍ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ, 47, 47, 44, 44, 43, 40, ବହୁତ ପିଲା ସିଲେକ୍ସନ୍ ହେଇଛନ୍ତି। ଦେଖନ୍ତୁ, ଯିଏ ଗିଧିବାସ ପାଇଁ ପକାଇଥିଲେ, ବହୁତ କମ୍ କଟଅଫ୍ ଯାଇଛି। 60 ନମ୍ବରରେ କେତେ ଯାଇଛି କଟଅଫ୍ ମୁଁ ତୁମମାନଙ୍କୁ କହୁଛି। ଏଇଠି ନିଜର ଏମିତିଆ କରିକି ଆପଣମାନେ ଚେକ୍ କରିପାରିବେ ନିଜର ନାଁ। ଆଉ କେଉଁମାନେ ସିଲେକ୍ସନ୍ ହେଲ, ନିହାତି ଭାବରେ ଆମର କମେଣ୍ଟରେ କହିବେ। ଏଇଟା ଦେଖନ୍ତୁ, ଏତିକି ଏତିକି ପିଲା ଆମର 12 12 ରଖିକି ବି ପିଲା ସିଲେକ୍ସନ୍ ହେଇଛନ୍ତି। ଦେଖନ୍ତୁ, 12 ରଖିକି ବି ପିଲା PVTG ପିଲା ସିଲେକ୍ସନ୍ ହେଇଛନ୍ତି। ଆଉ ଆମର 37 ଯାଇଛି, 29 ଯାଇଛି କଟଅଫ୍। ହେଲା, ତେଣୁକରି ଦେଖ ପୁରା କେତେ ଲେଖା କମ୍ କଟଅଫ୍ ଯାଇଛି। ଦେଖ ତୁମେମାନେ, 37, 32 ଏମିତି କଟଅଫ୍ ଯାଇଛି। ହେଲା, ତେଣୁକରି ସମସ୍ତଙ୍କର ହେଇଯାଇଥିବ ବୋଲି ମୁଁ ଆଶା କରୁଛି। ହେଲା, ଏଇଠି ଆମର ବାହାରି ଯାଇଛି ମେରିଟ୍ ଲିଷ୍ଟ। ସମସ୍ତେ ନିଜେ ନିଜେ ଯାଇକି ଚେକ୍ କରି ପକାଅ କାହାର କାହାର ସିଲେକ୍ସନ୍ ହେଇଛି କି ନାହିଁ। ଆଉ ଯେଉଁମାନେ ଜାଣିପାରୁନ, ମୁଁ ତୁମମାନଙ୍କୁ ଆଉ ଥରେ କହିଦେବି। ଏଇଟା ମୁଁ ତୁମମାନଙ୍କୁ ଜଣେଇଦେଲି କି ଆମର ଏକଲବ୍ୟର ମେରିଟ୍ ଲିଷ୍ଟ ଆସିଯାଇଛି। ସମସ୍ତେ ଏମିତି ଭାବରେ ଆମେ ଚେକ୍ କର। ଫାଷ୍ଟ ଯିବେ ୱେବସାଇଟ୍କୁ, ww.omtsodisha.gov.in। ତାପରେ ତଳେ ଯିବେ, ଲେଖା ହେଇଥିବ ସ୍କୁଲ ୱାଇଜ୍ ମେରିଟ୍ ଲିଷ୍ଟ, ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଆପଣମାନେ ସ୍କୁଲ ଚୁଜ୍ କରିବେ। ଚୁଜ୍ କଲା ପରେ ଏମିତି ଦେଖନ୍ତୁ ମେରିଟ୍ ଲିଷ୍ଟ ଆସିଛି। ଏଇଠି ଯାହାର ନାଁ ଥିବ, ସେଇମାନେ ସିଲେକ୍ସନ୍, ସେମାନେ 9 ତାରିଖ ଦିନ ଆଡ଼ମିସନ୍ କରିବା ପାଇଁ ଯିବେ। ଏତିକି କହି ରଖୁଛି। ମୁଁ ଭାବୁଛି ଏଇ ଭିଡ଼ିଓରେ ଆପଣମାନେ ସବୁ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି, ନିହାତି ଗୋଟେ ଗୋଟେ କମେଣ୍ଟ କରିବେ। ନୂଆ ଥିଲେ ଗୋଟେ ଗୋଟେ ଏଇ ଯେଉଁ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ। ଏତିକିରେ ରହୁଛି। ଜୟ ଜଗନ୍ନାଥ।